ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ଆମର ଏଇ ଟ୍ରାଭେଲଟିକୁ ଦେଖିପାରୁଥିବେ, ଆମେ ବାଇକ୍ରେ ଚାଲିଛୁ ଆଉ ହଠାତ୍ ଏମିତି ସବୁ ଘଟଣା, ଆମେ ଭୁବନେଶ୍ୱର ରାସ୍ତାରେ ଯାଉଛୁ। ତ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ କ'ଣ ହେଇଛି। ଆଉ ହଠାତ୍ ଏ ସମୟ ହେଉଛି, ଆମେ ଯେତେବେଳେ ବାହାରି ପଡ଼ିଥିଲୁ, ସେତେବେଳେ 4ଟା 50ରେ ବାହାରିଥିଲୁ ଘରୁ। ଆମେ ଆସିକି ପାଖାପାଖି ଆମର ମଳିପଡ଼ା ଲାଇନ୍ ହେଇଗଲୁଣୁ, ତୋଟାପଡ଼ା, ମଳିପଡ଼ା ଏମିତି ରାସ୍ତା ଦେଇକି ଆମେ ଏନ୍ଏଚ୍ରେ ଆସୁଛୁ। ତ ଏଇ କଥାଟି ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ନିହାତି ଜଣେଇବି। ତ ହଠାତ୍ ଏମିତି ସବୁ ଘଟଣା ଘଟିଗଲା। ଏତେ ଥଣ୍ଡା, ବହୁତ ଥଣ୍ଡା, ଏମିତି ହଠାତ୍ ଆମକୁ ଆସିଯିବାକୁ ପଡ଼ିଲା କି ଖାଲି ଜ୍ୟାକେଟଟି ଥିଲା, ହାତ ପାଣି ଫାଟି ଯାଉଥିଲା, ଗ୍ଲୋଭ୍ସ ନଥିଲା ଆଉ ହଠାତ୍ ଆସିବାକୁ ପଡ଼ିଲା। ମୁଁ ପ୍ରତ୍ୟେକଟି କଥା ଆପଣଙ୍କୁ ଜଣେଇବି। ଏବେ ତ ଟିକେ ଭଲ ଲାଗୁଛି, ଦେହରେ ଖରା ବାଜୁଛି ଆଉ ଆମକୁ ବହୁତ ଭଲ ଲାଗୁଛି ଏବେ ଗାଡ଼ି ଚଲେଇବା ପାଇଁ। ନହେଲେ ତ ବହୁତ ମୁସ୍କିଲ ଥିଲା, ବହୁତ କ୍ରିଟିକାଲ ପରିସ୍ଥିତି ଥିଲା। ଏଇ କଥାଟି ଆପଣଙ୍କ ସହିତ ମୁଁ ଏଥିପାଇଁ ହେଉଛି କି ଆପଣମାନେ ନିହାତି ଯଦି କୁଆଡ଼େ ଯାଉଛନ୍ତି, ସବୁ ପ୍ରକାର ଶୀତ ପୋଷାକକୁ ସାଙ୍ଗରେ ଧରିଥାନ୍ତୁ, ନେଇଥାନ୍ତୁ ଆଉ ହେଲମେଟ୍ ମଧ୍ୟ ନେଇଥାନ୍ତୁ ଆପଣ ଯଦି ଯାଉଛନ୍ତି। ଆମେ ଟୋଲଗେଟ୍ ହେଇଗଲୁ, ୟା ଭିତରେ ଆମେ ଆମ ଘର ପାଖାପାଖି ଗଲୁ। ମୋ ଫୋନ୍ରେ ମଧ୍ୟ ଚାର୍ଜ ନାହିଁ। ୟା ପରେ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଇପାରେ କି ନ ଦେଇପାରେ, ସେଇଟା ମଧ୍ୟ ଆଗକୁ ଭିଡ଼ିଓରେ ଆପଣ ଜାଣିପାରିବେ। ଆମେ ଆଉ ଅଳ୍ପ ବାଟ ଆମ ଘରକୁ ରହିଲା, 2 କିଲୋମିଟର ହେବନି ଯେମିତି ଘର ରହିଗଲା। ତ ମୁଁ ଆପଣଙ୍କ ସହିତ କଥା ହେଉଥିଲି, ଆପଣ ଯୁଆଡ଼େ ବି ଯାଉଛନ୍ତି, ନିହାତି ଭାବରେ ସବୁ ଜିନିଷ ନିଅନ୍ତୁ। ଏମିତି ପରିସ୍ଥିତିରେ ଆସିଲି, ମୋର ଡବଲ ହେଲମେଟ୍ ନଥିଲା, ବହୁତ ଚିନ୍ତାରେ ମୁଁ ଥିଲି, ତଥାପି ମୋତେ ଆସିବାକୁ ପଡ଼ିଥିଲା। କାହିଁକି ଆସିବାକୁ ପଡ଼ିଥିଲା, କାରଣଟି ଆପଣ ଭିଡ଼ିଓରୁ ଜାଣିପାରିବେ। ତ ହାତ ପାଣି ଫାଟି ଯାଉଥିଲା, ଦେଖନ୍ତୁ ତା ହାତରେ ଗ୍ଲୋଭ୍ସ ନାହିଁ। ଆଉ କେତେ ଅନ୍ଧାରୁ ଆମେ ଆସିଛୁ, 4ଟା 50ରେ ବାହାରିଛୁ। ଆପଣ ଭାବୁଥିବେ ଏବେ ଏତେ ଶୀତ ପଡ଼ିଯାଇଛି କି ଆମକୁ ଆମ ଅବସ୍ଥା କ'ଣ ଥିବ। ଆଉ ମୋତେ ବି ମୁଁ
ତ ଦେଖିଲେ ସବୁ ରାସ୍ତାଘାଟରେ ହଠାତ୍ ଆମର ଗାଁକୁ ମୋଡ଼ିବା ପାଇଁ ଯେଉଁ ରାସ୍ତା, ସେଇଠୁ ମୋ ଫୋନ୍ରୁ ଚାର୍ଜ ସରିଗଲା। ତ ହଠାତ୍ ଆସିବାର ନଥିଲା। ଆପଣ ଦେଖିଲେ, ମୁଁ ଖାଲି ରାସ୍ତାର ଭିଜୁଆଲ୍ ନେଇଥିଲି। ହଠାତ୍ ପୁଅର ଏକ୍ଜାମ୍ ଥିଲା ଭୁବନେଶ୍ୱର ଆସିବାର, ତ ସିଏ କାଲି ରାତି 3ଟା ପର୍ଯ୍ୟନ୍ତ ପଢ଼ାପଢ଼ି କରି ଛୁଆର ଆଖି ଲାଗିଯାଇଛି, ଶୋଇପଡ଼ିଲା। ମୁଁ ବି ଶୋଇପଡ଼ିଲି। ତ ସିଏ ଗଲା ଷ୍ଟେସନରେ ଗାଡ଼ି ରଖିକିରି ଆସେ ଟ୍ରେନରେ, ବସ୍ ବି ମିଳିଲାନି ସେତେବେଳେ। ତାକୁ ବହୁତ ଜଲ୍ଦି ପହଞ୍ଚିବାର ଥିଲା, ଏକ୍ଜାମ୍ ଅଛି, ତା ଟାଇମ୍ ହେବନି। ତ ହଠାତ୍ ସେ ଗାଡ଼ି ନେଇକି ବାହାରିଲା। ଗାଡ଼ି ନେଇକି ବାହାରିଲା, ମୁଁ ଛୋଟ ପିଲା ଏମାନେ, ଆଉ ସେ ଗାଡ଼ି ହେଉଛି ଅଲଗା ଗାଡ଼ି। ନର୍ମାଲ୍ ଗାଡ଼ି ହେଇଥିଲେ କିଛି ଡର ନାହିଁ, ପିକଅପ୍ ଗାଡ଼ି ଟିକେ ମୋଡ଼ିଲେ କୁଆଡ଼େ ପଶିଯାଉଛି। ଛୋଟ ଛୁଆ, ଏତେ ସକାଳୁ ଥଣ୍ଡା ଟାଇମ୍, 5ଟା ବେଳେ ଛାଡ଼ିବା ଏକା, ମୋତେ ବି ଭୟ ଲାଗିଲା। ମୁଁ ହଠାତ୍ ବାହାରିଲି ତା ସାଙ୍ଗରେ। ମୁଁ କହିଲି, ମୁଁ ତା ସାଙ୍ଗରେ ଥିଲେ, ପଛରେ ବସିଥିଲେ ତାକୁ ତ ମନା କରିବି ନା, ଗାଡ଼ି ସ୍ପିଡ଼ କରନା। ଆଉ ଘର ବି ଝାଡ଼ୁ ଦେଇପାରିଲିନି, ବ୍ରସ୍ ବି କରିନି, ଯେମିତି ଯାହା ଅବସ୍ଥାରେ ଥିଲି ତା ସାଙ୍ଗରେ ଆସିଲି। ଆସିକି ଘରେ ଏଇଠି ପହଞ୍ଚିଲୁ। ମୁଁ ଆଉ କିଛି ତା ଭିତରେ ଆଣିବା ପାଇଁ ମୋର ମୋବାଇଲର ଚାର୍ଜ ସରିଗଲା, କାରଣ ରାତିରୁ ମୁଁ ଆଉ ଚାର୍ଜ ଦେଇନଥିଲି। ତ ଏମିତି ଆସିକି ଘରେ ପହଞ୍ଚି ଗାଧୁଆ ପାଧୁଆ ହେଇଗଲାଣି। ୟା ଭିତରେ ସମୟ ହେଇଗଲାଣି 10ଟା। ଆମେ ସେଇଠୁ ବାହାରିଲୁ 6ଟାରେ, ପହଞ୍ଚିଲୁ 8ଟା 45ରେ। ତ ବହୁତ ଥଣ୍ଡା, ମୋ ହାତରେ ଗ୍ଲୋଭ୍ସ ନଥିଲା, ଛୁଆ ବି ଭୁଲି ଯାଇଥିଲା ଗ୍ଲୋଭ୍ସ। ତାର ହେଲମେଟ୍ ଥିଲା, ମୋର ହେଲମେଟ୍ ନଥିଲା। ମୁଁ ଜ୍ୟାକେଟ୍ଟା ପିନ୍ଧିଥିଲି ଆଉ ଜୋତା ବି ପିନ୍ଧିଥିଲି। ତା ଭିତରେ ବହୁତ ନାଇଁ, ଆଉ ଥଣ୍ଡା ପ୍ରବଳ। ରାସ୍ତାରେ ଦୁଇ ତିନିଟା ଜାଗାରେ ଖାଲି ଚା ଟିକେ ପିଇକି ଆସିକି, ଯାହା ହଉ ବହୁତ ଭଲରେ ପହଞ୍ଚିଗଲୁ। ବହୁତ ସ୍ପିଡ଼ ସିଏ ଆଣିଲା ଆଉ ପହଞ୍ଚିଗଲୁ। ଦେଖୁଛି ଏମିତି ହଠାତ୍ ସବୁ ପ୍ରୋଗ୍ରାମ୍ ହେଇଛି। ତ ଆସିକି ପହଞ୍ଚିଲି ଘରେ, ଏବେ ଗାଧୁଆ ପାଧୁଆ ସରିକି ବସିଛୁ। ଆଉ ଗୋଟିଏ କଥା ଦେଖୁ, ଏଠି ମା ବସିଛି, ଭଲ ଅଛି, ଠେଙ୍ଗାଟା ଧରିକି ଯିବା ଆସିବା ଟିକେ କରୁଛି।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଦେଖିଲେ, ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ କଲା। ଆଉ ସେ ଭଲ ଅଛି ଟିକେ ଯାହା ବି ଯେମିତି। ଆଉ ଆମର ଯେଉଁ ଆଡ଼ା, ଯେଉଁ ବାରିପଟେ ଯେଉଁ ଘର, ଆଉ ଆଜି ଶୁକ୍ରବାର, ଏ ଆଡ଼ା ଭିତରେ ବସିଛୁ, ମା ସେଇଠି ବସିଛି। ଆଉ ହେବା ପାଇଁ କରେଇ ବସିଛି, ଯୋଗାଡ଼ ଯନ୍ତ୍ର ଚାଲିଛି। ଚିଲି କୋବି କ'ଣ ହବ, ଆଉ ଏଇଠି କୋବି ଫୋବି କଢ଼ା ହେଇକି ଥୁଆ ହେଇ, ଛୁଆ ବି ପଳେଇଛି। ଦେଖୁଛି, ଆଜି ଆମେ ପହଞ୍ଚି ଯିବା ପାଇଁ ଚେଷ୍ଟା କରୁଛୁ, କ'ଣ ହେଉଛି କ'ଣ ନାହିଁ। ଏମିତି ସବୁ ହଠାତ୍ ଆପଣ ଦେଖିବେ, ମୁଁ ରାସ୍ତାରେ ଆସିଲା ବେଳେ ସୁଟ୍ କରିଥିଲି। ତ ଆମର ଗ୍ୟାସ୍ ଲାଗିଗଲା, ତେଲ ପଡ଼ିଲା।
ଏଇଟା ଆମର ଗୋଟେ ସମୁଦ୍ର ମାଛ, ବଳିଙ୍ଗି ମାଛ ଆମେ କହୁଛୁ। 5ଟା ହେଇଛି ଆଉ ବଡ଼ ବଡ଼। ମୋତେ ଏଇ ମାଛଟା ଭାରି ପ୍ରିୟ ମାଛ ମୋର, ମୋତେ ଭାରି ପସନ୍ଦ। ଆଉ ମୁଁ ଆସିଲା ବେଳେ କହିଦେଇଥିଲି କି ଆଜି ବଳିଙ୍ଗି ମାଛ, ଆଜି ଯେହେତୁ ଆଇଁଷ ପାଳି ଅଛି, ଏଇଟା ଭାଜିବା ସୋରିଷ ବଟାରେ। ପିଆଜ କଟା ହେଇଛି ଆଉ ପିଆଜ ଟମାଟୋ ଦେଇକି ଏଇଟା ହେବ, ଆଉ ଚିଲି କୋବି ହେବ, କଲରା ଚିପ୍ସ ଏମିତି ସବୁ ହେବ। ଆଉ ସୋରିଷ ବଟା ଦେଇକି ମାଛ ହେଇଛି, ମାଛ ଭଜା ହେଇଗଲା। ଆଉ ଏଇଠି ହେଇଗଲା। ବଢ଼ିଆ ହେଇଯାଇଛି। ହଁ, ସେ ପୁରା ବସିକି ହେଇଯିବ। ହଁ, ବଢ଼ିଆ ଅଛି, ଟେଷ୍ଟ ଅଛି, ହେଇଛି। ହଁ, ତ ତରକାରୀ ଶେଷ। ବଳିଙ୍ଗି ମାଛ ସୋରିଷ ବଟାରେ ହେଇଗଲା କ୍ଲିଅର୍। ଆଉ ଖାଲି ହେବ କଲରା ଚିପ୍ସ, ଚିଲି କୋବି। ଭିଡ଼ିଓଟାକୁ ଏଡ଼ିଟିଂ କରି ମୁଁ ତ ଏବେ ଅଛି, ମୋର ଭିଡ଼ିଓ ପୋଷ୍ଟ କରିବା ଟିକେ ଲେଟ୍ ହେବ, ୱାଇଫାଇରେ ନାହିଁ ତ ଟିକେ ଲେଟ୍ରେ ଦେବି, ମୋର ସ୍ଲୋ ନେଟ୍ ଚାଲିଛି।